ସୁଧୀର ଦାସ, ଆମ ଆଦମୀ ପାର୍ଟିର ଆମର ପ୍ରାର୍ଥୀ, ରଣପୁର ପାଇଁ MLA ପ୍ରାର୍ଥୀ।
କ'ଣ ପାଇଁ ଆପଣ ଏଇ ରାଜନୀତିକୁ ଓହ୍ଲାଇଲେ?
ରାଜନୀତିରେ ଓହ୍ଲାଇବାର କେବଳ ଏବଂ କେବଳ ଗୋଟିଏ ପରିପ୍ରେକ୍ଷୀ, ସମସ୍ୟା ଏବଂ ସମସ୍ୟାର ସମାଧାନ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ରାଜ୍ୟ ସଭାପତି ମାନନୀୟ ନିଶିକାନ୍ତ ମହାପାତ୍ରଜୀ ଆସିଲେ। ତ ଆପଣମାନେ ଦେଖୁଛନ୍ତି କିଭଳି ବିପୁଳ ସମର୍ଥନ ଆମକୁ ଅଛି। ଆମେ ହାର୍ଟଲ୍ୟାଣ୍ଡ ଅଫ୍ ରଣପୁର ଥାନା ପାଖରେ ରଘୁ ଦିବାକରଙ୍କର ସ୍ମୃତି ମଣ୍ଡପରେ ଆମେ ଏକାଠି ହେଇଛେ। ଏଠୁ ଆମର ଆଜି ଗୋଟେ ଶୋଭାଯାତ୍ରା ବାହାରିବ। ଆମେ ବିଗତ 15 ଦିନ ହେଲା ଘର ଘର, ଗାଁ ଗାଁ ବୁଲୁଛି ଆଉ ଲୋକଙ୍କର ସମସ୍ୟା ବିଷୟରେ ଅବଗତ, ସମସ୍ୟାର କେମିତି ସମାଧାନ ହେବ ଏବଂ ସମାଧାନର ପନ୍ଥା କେବଳ ରାଜନୈତିକ ପରିବର୍ତ୍ତନ, ଆଉ ସେ ପରିବର୍ତ୍ତନ ଆମ ଆଦମୀ ପାର୍ଟିର ସପକ୍ଷରେ ଅଛି। ସେଇ ତାର ଆଜି ଏଇ ଯେଉଁ ବିପୁଳ ସମର୍ଥନ ପ୍ରତିପାଦିତ କରୁଛି।
ରଣପୁରର ସମସ୍ୟାଟା କ'ଣ, ଆମ ଆଦମୀ ପାର୍ଟି କ୍ଲିୟର କରିପାରିବ କି?
ଆମର ଆଜ୍ଞା ନ୍ୟାସନାଲ୍ ସ୍ତରରେ ସମସ୍ୟା ଥିଲା ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ। ଆମ ଆଦମୀ ପାର୍ଟି ପଞ୍ଜାବରେ ସରକାର କରିକି ସେ ସମସ୍ୟା ଦୂରୀଭୂତ କରିଛି। ଦିଲ୍ଲୀରେ ଆମର ସରକାର, ନ୍ୟାସନାଲ୍ କ୍ୟାପିଟାଲରେ ଆମ ସରକାର, ଆମେ ସେ ସମସ୍ୟା ଦୂରୀଭୂତ କରିଛୁ। ଆମ ଓଡ଼ିଶାରେ ରଣପୁରରେ ବି ସେ ସମସ୍ୟା ଅଛି, ତାକୁ ବି କରିବୁ। ଆଉ ରଣପୁରରେ ଯେଉଁ ସ୍ପେଶାଲ ସମସ୍ୟା, ଆମର ଏଠି ଯେଉଁ ବେକାରୀ ସମସ୍ୟା ବେଶୀ, ଆଉ ଚାଷୀମାନଙ୍କ ପାଇଁ ପାଣି ନାହିଁ, ଆଉ ଗାଁ ଗାଁରେ ଯେଉଁ ମଦଜନିତ ସମସ୍ୟା ଅଛି, ସାମାଜିକ ଯେଉଁ ତାର ଦୁରପ୍ରଭାବ ପଡ଼ୁଛି, ତା ପ୍ରତି ଆମେ କେମିତି କାମ କରିବୁ, ଆମ ଆଦମୀ ପାର୍ଟିର ତାର ଆଭିମୁଖ୍ୟ ରହିଛି। ଆମେ ନିଶ୍ଚିତ ତା ଉପରେ କାମ କରିବୁ।